ପାକିସ୍ତାନରେ ମାଗଣା ଅଟା ନେବାବେଳେ ଦଳାଚକଟାରେ 11 ମୃତ୍ୟୁବରଣ କରିଛନ୍ତି। ଆର୍ଥିକ ସଙ୍କଟ ମଧ୍ୟରେ ବୁଡ଼ି ରହିଛି ପାକିସ୍ତାନ। ଆଉ ସରକାରଙ୍କ ତରଫରୁ ମାଗଣା ଅଟା ଦିଆଯାଉଥିବା ବେଳେ ଦଳାଚକଟା ହୋଇ 11 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଏହି ଘଟଣାରେ 60 ଜଣ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା। ପାକିସ୍ତାନରେ ଆର୍ଥିକ ସଙ୍କଟ ପରେ ସ୍ଥିତି ହାହାକାର ହୋଇପଡ଼ିଛି। ସରକାରଙ୍କ ତରଫରୁ ମାଗଣା ଅଟା ଦିଆଯାଉଥିବା ବେଳେ ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହ 60 ଜଣ ଲୋକେ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ପାକିସ୍ତାନରେ ମହଙ୍ଗା ମାଡ଼ରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପକ୍ଷରୁ ଗରିବଙ୍କୁ ମାଗଣାରେ ଅଟା ଦିଆଯାଉଥିଲା। ଆଉ ଏହାକୁ ନେବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ପାକିସ୍ତାନ ତହରିକ ଇ ଇନସାଫ ପ୍ରମୁଖ ଇମ୍ରାନ ଖାନଙ୍କ ପ୍ରତି ବଢ଼ିଥିବା ହିଂସାକୁ କମାଇବା ପାଇଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ତେବେ ପୋଲିସ ମାଗଣା ଅଟା ପାଇଁ ଲାଇନରେ ଠିଆ ହୋଇଥିବା ନାଗରିକଙ୍କ ଉପରେ ଲାଠି ଚାର୍ଜ ମଧ୍ୟ କରିଛି। ଏହି ଘଟଣାରେ ପୋଲିସଙ୍କ ଉପରେ ମଧ୍ୟ ଅଭିଯୋଗ କରାଯାଇଛି। ପଞ୍ଜାବର କାର୍ଯ୍ୟବାହକ ମୁଖ୍ୟମନ୍ତ୍ରୀ ମୋହସିନ ନକୱି ବୁଧବାର ଦିନ ଭିଡ଼ ଏବଂ ନାଗରିକଙ୍କ ଅସୁବିଧାକୁ କମ୍ କରିବା ପାଇଁ ସୀମାରେ ସକାଳ 6ଟାରୁ ଅଟା କେନ୍ଦ୍ର ଖୋଲିବା ପାଇଁ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଏଭଳି ଘଟଣା ଘଟିବା ନିନ୍ଦନୀୟ ବୋଲି କୁହାଯାଉଛି। Bureau report, news SN Odia.